ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଆଜିଠାରୁ ପ୍ଲଟ୍ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବ୍ୟବସାୟୀମାନେ ପ୍ଲଟ୍ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଅକ୍ଟୋବର 13 ତାରିଖରୁ ନିଲାମ ଜରିଆରେ ପ୍ଲଟ୍ ଆବଣ୍ଟନ ଆରମ୍ଭ ହେବ ବୋଲି ଗୁରୁବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଜଣେ ବ୍ୟକ୍ତି ସର୍ବାଧିକ ତିନୋଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ ହେବ। ନିଲାମ ପ୍ରକ୍ରିୟାର ତିନୋଟି ବର୍ଗରେ ପ୍ଲଟ୍ ସର୍ବନିମ୍ନ 40 ଟଙ୍କା, 50 ଟଙ୍କା ଓ 60 ଟଙ୍କା ରଖାଯାଇଛି। ପଞ୍ଜୀକରଣ ଶେଷ ହେବା ପରେ ଆସନ୍ତା ଅକ୍ଟୋବର 13 ତାରିଖଠାରୁ ନିଲାମ ଦ୍ୱାରା ଆବଣ୍ଟନ ଆରମ୍ଭ ହେବ। ଏହାଛଡ଼ା ଖାଦ୍ୟ ପାନୀୟ ଷ୍ଟଲ ପାଇଁ ସ୍ୱତନ୍ତ୍ର ଦର ଧାର୍ଯ୍ୟ ହୋଇଛି। ଗୋଟିଏ ଛୋଟ ବ୍ୟବସାୟୀମାନଙ୍କୁ 80 ବର୍ଗଫୁଟ ପର୍ଯ୍ୟନ୍ତ ଜାଗା 1500 ଟଙ୍କା ହିସାବରେ ଯୋଗାଇ ଦିଆଯିବାକୁ ସ୍ଥିର କରାଯାଇଥିବା ସୂଚନା ମିଳିଛି। ଏବର୍ଷ କେବଳ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତଳ ପଡ଼ିଆରେ 60 ଏକର ପରିମିତ ଜାଗାରେ ବ୍ୟବସାୟୀଙ୍କ ପାଇଁ 1670ଟି ଷ୍ଟଲ ନିର୍ମାଣ ହୋଇଛି। ରିପୋର୍ଟ, ଯେବେ ସମାଚାର।